ସିଏ ମରିସାରିଲେଣି, ଆଉ ସେଥିରୁ କ'ଣ କେତେ କଥା ଶୁଣିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଗଲା, ତମେ ଆଲକାହଲ ପିଇଛ, ସିଆଡ଼େ ବାଟ ଫିଟେଇ ଦେବ, ଆଲକାହଲ କଣା କରିଦେଲା ଏକଦମ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି। ସେ ନିଜେ ଚେକ୍ ହେଇଥାନ୍ତେ। ତମେ ଗୋଟେ ଭାରତର ଗର୍ବ କଳାକାର ଗୋଟେ, ତମେ ତମ ସାମାନ୍ୟ ସ୍ତ୍ରୀ ପୁରୁଷ ଝାମେଲା ପାଇଁ ଆଲକାହଲ କରି କରି ନଷ୍ଟ କରିଦେଲ ଜୀବନଟାକୁ। କୋଟି କୋଟି ଲୋକ ତମ ଉପରେ ନିର୍ଭର କରୁଥିଲେ ମନୋରଞ୍ଜନ ପାଇଁ। ମର୍ମାହତ। ଜଗନ୍ନାଥ ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟେ ସେମିତି ପଡ଼ିଛି ବହୁତ ଦିନ ହେଲାଣି, ତା ନାଁ କ'ଣ? ମଜୁମଦାର। ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। ସେ ବି ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ, ଭଲ ହେବ। ହଁ, ବହୁବାର ମୁଁ ତାଙ୍କୁ ଆୱାର୍ଡ଼ ଦେଇଛି। ବହୁ ଯା ପେଣ୍ଡାରେ ଏକାଠି ହେଇଛୁ। ବହୁତ ଭଲ ଲୋକ, ସରଳ ଲୋକ। ତାଙ୍କ ଭାଗ୍ୟ। ବଡ଼ ଭାଇ ଗୁରୁ ବୋଲି ମୁଣ୍ଡିଆ ମାରନ୍ତି। ଗୁରୁ କିଛି ନୁହଁ, ସେ ଗୋଟେ ସମସ୍ତେ ଡାକନ୍ତି ଗୁରୁ। କଳାକାରମାନେ ପ୍ରାୟ ଗୁରୁ ଡାକନ୍ତି, ମୁଣ୍ଡିଆ ମାରନ୍ତି। ମୋ ପିଲାର୍ଜୁନ ସବୁ କଳାକାରଙ୍କୁ ସ୍ନେହ ଶ୍ରଦ୍ଧା ଦିଏ।